ଜାଗାର ବଳଦ ନାଚ ହେଉଛି, 20-30 ବଳଦ ଆସୁଛନ୍ତି। ଆମର ଯେକୌଣସି ପୂରଣ କରିବା ପାଇଁ ଇଚ୍ଛା କରୁଛନ୍ତି ଲୋକ, ସମସ୍ତେ ଏଠି ମାନସିକ ରଖୁଛନ୍ତି। ଏଠି ଭଲରେ ଆମର ମାଆଙ୍କ ପାଇଁ ଆମର ସମସ୍ତଙ୍କର ଇଚ୍ଛା ପୂରଣ ହେଉଛି, ସେମାନେ ମାନସିକ ରଖୁଛନ୍ତି। ଆମର 5 କୋଟି ବର୍ଷ ହେଲାଣି, କେତେ କୋଟି ବର୍ଷ ହେଲାଣି ତାର ହିସାବ ନାହିଁ। ଆମର ଏଠି ଭଲ ଭାବରେ ବଳଦ ହେଉଛି। ଆମ ଘର ବାଲେଶ୍ୱର। ଆଉ ଆମର ମାଆଙ୍କ ପାଇଁ ଆମେ ସମସ୍ତେ ଭଲରେ ଅଛୁ। ମା ଯେକୌଣସି
ଏଠି ବଳଦ ନାଚ ପ୍ରସିଦ୍ଧ ଦଶହରା ଦିନ, ସ୍ପେଶାଲି ଦଶହରା ଦିନ ଏଇ ବଳଦ ନାଚ ହୁଏ। ତେଣୁ 2 ବର୍ଷ ହେଲା କରୋନା ପାଇଁ ହେଇପାରୁନଥିଲା। ତେଣୁ ଏ ବର୍ଷ ହେଉଥିବାରୁ ଆମେ ବହୁତ ଖୁସି। ଆଉ ଏହାକୁ
ଦୁର୍ଗା ପୂଜା ହେଉଛି, ବହୁତ ବର୍ଷ ଧରି ବଳଦ ନାଚ ବି ହେଉଛି। ବହୁତ ପୁରାତନ, ବହୁତ ପୁରାତନ ଯୁଗରୁ ବଳଦ ନାଚ ଏଠାରେ ରହୁଛି। ଏଠାରେ ସାଙ୍ଗମାନେ ଏବଂ ଘର ଲୋକ ଆସିଛୁ ବଳଦ ନାଚ ଦେଖିବା ପାଇଁ।
ସବୁ ଆସୁଛ ବଳଦ ନାଚ? କେତେବେଳଠୁ ଆସିଲେଣି ଆଉ କ'ଣ ସବୁ ବର୍ତ୍ତମାନ?
3ଟା ପାଖରୁ ଆସିଲେଣି ଏବଂ ବହୁତ ଦୋକାନ ବସିଛି, ଭଲ ଲାଗୁଛି ଏଠି ବୁଲାବୁଲି କରିବା ପାଇଁ।
ଆଉ କୋଉଠି ଅନ୍ୟ ଆଡ଼େ କ'ଣ ବଳଦ ନାଚ ହୁଏନି?
ହଁ, ନା, ଅନ୍ୟ ଆଡ଼େ ଗୋଟେ ବଳଦ ନାଚ ନାହିଁ, ଏଇଟା ହେଉଛି।
ନାଚ ମାଆଙ୍କର ସ୍ୱପ୍ନ ଆକୃତିରେ ପ୍ରାୟ ବହୁତ 200 ବର୍ଷ ହେଲା ପୁରୁଣା ପରମ୍ପରା ହେଇ ଆସୁଛି। ଏଇ ବଳ ନାଚ କରିବାର ଆମର ଉଦ୍ଦେଶ୍ୟ, ଆମର ଚାଷ କାମ ଭଲ ଉନ୍ନତି ହେଉଛି ଏବଂ ଗୋରୁ ଗାଈଙ୍କ ଦେହ ଭଲ ରହୁଛି। ଆଉ ଏଇ ଆଜିକାଲି ତ ସବୁ ବଳ ବିକ୍ରି କରିଦେଲେଣି, କିନ୍ତୁ ସ୍ୱପ୍ନ ଆକୃତିରେ ଭିତରେ ମାଆଙ୍କର ଆଶୀର୍ବାଦରୁ ଆମର ବଳ ରହିଛି। ଆଉ ଏ ବଳ 200 ପୂର୍ବରୁ ବଳ ନାଚ ହେଉଛି। ଆମ ବାପ ଗୋସା ପର୍ଯ୍ୟନ୍ତ ବଳ ନାଚ ଚାଲି ଚାଲି ଆସୁଛି। ଏଇ ବଳ ନାଚ କରିବାର ଉଦ୍ଦେଶ୍ୟ କେବଳ ମାଆଙ୍କର ସ୍ୱପ୍ନ ଉଦ୍ଦେଶ୍ୟ ହେଉଛି। କେଉଁ ବର୍ଷ 25 ହେଉଛି, କେଉଁ ବର୍ଷ 30 ହେଉଛି, ଏ ବର୍ଷ ବି 20-25 ବଳ ହେଇଛି।
ଗ୍ରାମ ପଞ୍ଚାୟତ ଈଶ୍ୱରପୁର, ଚନ୍ଦ୍ରପଡ଼ା ଗ୍ରାମ ନିବାସୀ। ଆମ ଦୁର୍ଗା ମଣ୍ଡପରେ ଦୀର୍ଘ ମୋ ଜାଣିବା ଭିତରେ 1000 ବର୍ଷ ଭଳି ଚାଲିଛି ଦୁର୍ଗା ମଣ୍ଡପ। ଆମ ଦଶହରା ପର୍ବଟା ଆମ ସବୁ ବର୍ଷ ଚାଲେ। ସିଏ ଦଶହରା ପର୍ବ ଆମ ଗ୍ରାମ ସବୁ ଲୋକଙ୍କର ଇଏ ମାନେ ଧାନ ଚାଷ କେମିତି ଭଲ ହେବ, କେମିତି କ'ଣ ସମସ୍ତେ ଭଲ ରହିବେ, ସେଇଥିପାଇଁ ଏଇଟା ଆମ ମଣ୍ଡପରେ ଏଇଟା 100 ବର୍ଷ ହେଲା, 100 1000 ବର୍ଷ ହେଲା ଚାଲି ଆସୁଛି। ମୋର ତ 46 ବର୍ଷ ହେଲା, ମୁଁ ଯେତିକି ଜାଣିଛି ଦୀର୍ଘ ବର୍ଷ ଭଳି ଚାଲିଛି। ଆମ ଦୁର୍ଗା ମଣ୍ଡପ ଏଇଟା ଚାଲି ଆସୁଛି ବଳଦ ନାଚଟା।
ଦଶହରା ନାଚ, ବଳଦ ନାଚ ହେଉଛି। ଇଏ ହେଲାଣି 200 ବର୍ଷ ଖଣ୍ଡ ହବ। ହଁ, ଚାଲିଛି ସେଇଠି। ଆମ ବାପ ଉଷା କରି ଆସୁଥିଲା, ଆମେ ବି କରି ଆସୁଛୁ। ଏସବୁ ଚାଲିଛି ଆଉ ପରମ୍ପରା ନାଗି ଯାଇଛି ମାଆଙ୍କର ଦୟାରୁ ଆଉ।